ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲିଠୁ ଟିକେ ଦେହଟା ଭଲ ନାହିଁ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଆଜି ମଙ୍ଗଳବାର। ଉଠିଲିଣି କେତେବେଳୁ। ଆଜି ଟିକେ ଦେହ ଭଲ ନାହିଁ। କାଲି ରାତିରୁ ମୁଣ୍ଡ ପ୍ରବଳ ଜୋରେ ପବନ ମାଡ଼ ଖାଇକି ମୁଣ୍ଡ ବିନ୍ଧା ହେଉଥିଲା, ମୋତେ ଭଲ ଲାଗିଲାନି। କାଲି ବି ଠିକ୍ସେ ଖାଇନି, ଶୋଇପଡ଼ିଲି। ଖାଲି ମୁଣ୍ଡ ବିନ୍ଧା ମେଡ଼ିସିନ ଗୋଟେ ଖାଇଦେଇଛି। ତ ଏବେ ଗାଧେଇକି ଆସିକି ଭାତ ମାନେ ପାଣି ବସିଥିଲା, ଭାତ ଚାଉଳ ପକେଇ ଦେଇଛି, ଭାତ ଫୁଟିବା ଉପରେ ହେଇଗଲାଣି। ତ ପିଲାମାନେ କ'ଣ ଖାଇବେ କି ଜଳଖିଆ କରିନି, ଯାଉଛି କ'ଣ କରିବି। ଆଉ ପିଲାମାନେ କ'ଣ କରୁଛନ୍ତି? ସୀମା ଗାଧେଇ ପଡ଼ିଲାଣି, ଓମ୍ ଗାଧେଇନି। ଏଇଠି ଅଛନ୍ତି। ଆଉ ବାରିଆ ସଫା ହେଉଛି। କାଲିଠୁ ପରିବା ଆସିକି କଥା ହେଇଥିଲା, ଥୋଇ ବୋଲେ ଥୋଇନୁ, ଏବେ ଥୁଆ ଥୋଇ ହେଉଛି। ଧନ, ସକାଳୁ କ'ଣ ଖାଉଛୁ? ଇଏ ଗୋଟେ ପିଲା ସକାଳୁ ଉଠିକି ଖାଉଛି କ'ଣଟି? ଅଙ୍ଗୁରୁ। ଆଉ ପରିବା କାଲିଠୁ ଆସିକି ଥୁଆ ହେଇଥିଲା, ତ ଥୁଆ ହେଇନଥିଲା, ମାନେ ତାକୁ ଫ୍ରିଜରେ ରଖା ହେଇନଥିଲା। ଏବେ ସଜାଡ଼ିକି ସବୁ ଥୁଆ ଅଛି। ନେ, ଥୋଇଦିଅ ସବୁ ନେଇକି ପରିବା। ଯାଉଛି ମୋ ପୁଅ ମନ୍ଦିରରେ ଫୁଲ ଦେଲା। ଆଜି ଫୁଲ ଟିକେ ବଞ୍ଚିଥିଲା, ତ ମୁଁ କହିଲି ମନ୍ଦିରରେ ଟିକେ ଦେଇ ଦେଇକି ଆସେ। ସେ ଯାଉଛି ମନ୍ଦିରରେ ଦେଇ ଦେଇକି ଆସିବ। ଜଳଖିଆ ଖାଇବା ସରିଗଲାଣି, ଭାଇ ଖାଲି ଚାଳିଶା କରୁଛନ୍ତି। ହଁ, ହଉ ଯା। ଆମ ମନ୍ଦିରଟା ଏଇଠି, ଜଗନ୍ନାଥ ମନ୍ଦିର। ସେ ଯିବ, ଫୁଲ ଦେଇ ଦେଇକିନା ଆସିବ। ସେ ଗଲା ଫୁଲ ଦେବାକୁ, ମୁଁ ଯାଉଛି କ'ଣ ରୋଷେଇ କରି। ଭାତ ହେଇଗଲାଣି, ଡାଲି ବସିଛି, ଆଉ କ'ଣ ରୋଷେଇ କରିବି ଆଜି ଯାଉଛି ଭାବୁଛି କୋବି ଅଛି, ବନ୍ଧାକୋବି ତରକାରୀ କରିଦେବି। ଆଗ ଭାଇ ଚାଳିଶା କରିବା ଭିତରେ ଯାଉଛି ପରିବାଟା କାଟିଦିଏ। ଡାଲି ମୋର ହବା ଉପରେ ହେଇଗଲାଣି। ମୁଁ ଯାଉଛି କୋବିଟା ଟିକେ କାଟିକି ଆଗ ତରକାରୀଟା କରିଦେବି। ଦେହଟା ଭଲ ଲାଗୁନି, ଖରାକୁ ଟିକେ ପଳେଇବାକୁ ଇଚ୍ଛା ହେଉଛି। ତ ଏମିତି କଥା। ଆମର ଫୁଲକୋବି ମୋତେ ଭଲ ଲାଗେନି ଖାଇବାକୁ, କି ଇଚ୍ଛା ହୁଏନି ଖାଇବାକୁ। ଯେତେବେଳେ ଆସେ ଆମର ପ୍ରାୟ ବନ୍ଧାକୋବି ମୁଁ ଟିକେ ଖାଏ, ନହେଲେ ନାହିଁ। ସୀମା, ବାବା ପାଇଁ ଏଇପଟେ ଥୋଇଥିଲୁ ଖାଇବାକୁ, ଦେଇଦେ ଜଲ୍ଦି ଜଲ୍ଦି, ଡେରି ହେଇଗଲାଣି ବା, 9ଟା 10ଟା ବାଜିଗଲୁ, ବାବାଙ୍କର ଡେରି ହେଇଗଲା, ଜଲ୍ଦି ଦେଇଦେ। ଏ କୋବିରା ପୋଲାରା ନା କିଛି ଟାଣୁନି। ହଁ, ଆଜି ବାରି ଟିକେ କାମ ହେଉଥିଲା ନା, ଯେଉଁ ବାରି ସଫାସଫି ସବୁ ଚାଲିଛି, ତ ସେଥିପାଇଁ ଆଜି ବହୁତ ଡେରି ହେଇଗଲାଣି, 10ଟା ବାଜିଲାଣି। ଖାଲି କାଉ ମୁଁ ତ କଟାକଟି କରିଦେଇକି ଉପରକୁ ପଳେଇଥିଲି ଛାତ ଲୁଗାପଟା ଶୁଖେଇବାକୁ। ଆଉ ଦେଖିପାରୁଥିବେ, କୋବି କାଟିକି ଥୋଇଛି, ଆଉ ଏଠି ଭାଜୁଛି। ଜଷ୍ଟ ତରକାରୀଟା କରିଦେବି, ଡାଲି ବି କରିସାରିଲାଣି। ଦେଖାଉଛି କୋବି ବି। ସୀମା କହିବା କଥା, ସୀମା କହିଲେ ଖାଲି ଭାଜିଦେ ମାମା, ଭାଜିଲେ ଭଲ ଲାଗିବନି, ତରକାରୀ ଟିକେ କରିବା। ତାପରେ ତାକୁ ତେଲରେ ଭାଜିଦେଲି, ତାପରେ ତରକାରୀ କରିଦେଲି। କରିସାରିଲା ପରେ ଟିକେ ଉପରକୁ ତ ଲୁଣ ଟିକେ ଗୋଳେଇ ଭାଜିଦେବି ଆଗ, ତାପରେ ଆସୁଛି। ଦେଖିବା ତ ତେଲରେ ଭାଜିକି କୋବିଟାକୁ କାଢ଼ିଦେଲି, ତାପରେ ମୁଁ ତରକାରୀ କରୁଛି। ତ ଏଇଠି ମସଲା ପୁରା କଷିଦେଲି ସାଙ୍ଗରେ, ତାପରେ କୋବିଟାକୁ ମୁଁ ଯୋଗାଡ଼ିଦେବି। ମସଲା ପୁରା ହେଇଗଲାଣି, ଯାଉଛି ମୁଁ ଯୋଗାଡ଼ିଦେବି। ଆଜିକାଲି ଭାତ, ଡାଲି ଆଉ ପତ୍ରକୋବି ତରକାରୀ ଆଉ ଧନ କ'ଣ କାକୁଡ଼ି, ଏଇଆ ଆଜି ଖାଇବା। ପୁରା ତରକାରୀ ମୋର ଏବେ ହେଇଗଲା। ଟିକେ ପାଣି ମାରିବ, ଖାଲି ଗରମ ମସଲା ପକେଇକି ଘୋଡ଼େଇ ଦେଇ ବାସ୍ ସରିଲା। ମୁଁ ଯାଉଛି ଟିକେ ଛାତ ଉପରେ ବସିବି। ତାପରେ ଖରାରେ ଆସିକି ଟିକେ ବସିଲି ଛାତ ଉପରେ। ଏଠି କିଛି ଖରା ଫରା କିଛି ନାହିଁ।
ଖାଇଆନି।
ଖାଇବା ରୋଷେଇବାସ କେତେବେଳୁ ସରିଗଲାଣି, ଯାଇକି ଟିକେ ଛାତ ଉପରେ ବସିଲି। ଏ ଆମ ମନ୍ଦିର ପାଖରେ ପାଲା ହେଉଛି ବୋଲି ସାଉଣ୍ଡ।
ଏଇଠି ଟିକେ ଆସି ଖରାରେ ବସିଲି ଯେ ଆସୁ ମମି ଖାଇବାକୁ ଦେବୁ। 1 ବାଜିଲାଣି, ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଏଇଠି ଖରା ଲାଗୁଥିଲା, ମୁଁ ଏଇଠି ଟିକେ ଆସି ବସି ପଡ଼ିଲି। ତ ପାଗଟା ପୁରା କୋହଲିଆ ହେଇଗଲା। ତ ଆଜି ତ ଯାହା ଯେମିତି ହେଲାଣି। ଓମ୍ ପୁରା ଆଜି ଚୁଟି କାଟି ଦେଇଛି। ଆମ ଟିକେ ଆଇଲି ବାବା, ଏଠିକି ଆସୁନୁ ପାଗ।
ସାଙ୍ଗେ ସାଙ୍ଗେ କୋହଲା।
ଓମ୍ ଆଜି ପୁରା ଚୁଟି କାଟି ଦେଇଛି। ବୋଲ ବୋଲ ବସୁନୁ। ଆଉ ଯାଉଛୁ, ଯିବୁ ଆମେ ଖାଇଦେବୁ। ଏଇଠି ଖରାକୁ ଆସିଲି, ବାରି ପୁରା ଦେଖିପାରୁଥିବେ, ପୁରା କଟାକଟି ହେଇଯାଇଛି, ପୁରା ସଫା ହେଇଯାଇଛି ପୁରା ପାଳଟା। ଯାଉଛି ଖାଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା। ଏଇଠି ଫୁଲ ଆମର ଗୋଟେ କଢ଼ ହେଇଛି।
ସେଇଠି ଫୁଟିଲାଣି ଟିକେ।
ସେଇଠି ଗୋଟେ ଫୁଲ ଫୁଟିଛି, ଏଇଠି ଗୋଟେ କଢ଼ ପକେଇଛି। ଆଉ ଏମିତି ଯାଉଛି ଖାଇଦେବି, ତାପରେ କଥା ହେଉଛି। ଚାଲ। ଡାକୁନୁ, ଡାକରେ ତ ସାଙ୍ଗରେ। ମୋ ପୁଅକୁ ପୁରା ପୋଷା ବନେଇ ଦେଇଛି ମୋ ପୁଅ। ଆଉ ଛାଡ଼ିଦେଲୁ ତାକୁ। ଆସ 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 ଆସ। ତାକୁ ଯୁଆଡ଼େ ଡାକୁଛି ସେ ସିଆଡ଼େ ଯାଉଛି, ତାକୁ ଯୁଆଡ଼େ ଡାକୁଛି ତାକୁ ସିଆଡ଼େ ଯାଉଛି। ଆଉ ଏପଟକୁ ହାରି। ଏଇଠି ମାନେ 4ଟା ବେଳେ ଆସି ବସିଲାଣି, ଖରା ଟିକେ ଟିକେ ଥିଲା। ଏବେ ବର୍ତ୍ତମାନ ସାଢ଼େ କେତେଟା ହେଲାଣି ମାମା? 5ଟା ହେଇଗଲାଣି, 5ଟା ହେଇଗଲାଣି। ତ ଆମେ ମା ପୂଜା ବସିଥିଲୁ, ଝିଅ ଯାଇଥିଲା ଟ୍ୟୁସନ୍। ଆଉ ଲୁଗାପଟା ଭାଙ୍ଗି ଥୋଇ ଦେଇଛି, ଖାଲି ନେଇକି ଯିବି। ତଳେ ଲାଇନ୍ ନଥିଲା ନା, ଭଲ ଲାଗୁନଥିଲା, ସେ ବସିଥିଲି। ଆଉ ତାପରେ ୟାର 5:30 ଟ୍ୟୁସନ୍, ତ ୟାର ଟିକେ ଲେଖିଦେବି, ଟାଇମ୍ ଟେବୁଲ୍ଟା ଲେଖିଦେବି, ଇଏ ଯିବ। ଆଉ ରାତିରେ କ'ଣ କେମିତି ରହୁଛି, ତରକାରୀ ଅଛି, ଖାଲି ରୁଟିଟା କରିବି। ଆଉ ଏମିତି ଏଇ ମନ୍ଦିରରେ ଭୋଜି, ମନ୍ଦିରରେ କ'ଣ ହେଉଥିଲା କି ପାଲା ହେଉଥିଲା, ମାନେ ସାଉଣ୍ଡ ବୋଲି ପୁରା କମ୍ପଉଥିଲା, ଏବେ ପୁରା ନିଶବ୍ଦ। ଏମିତି 4ଟା ବେଳର ଆମ ଚାରିପଟର ଦୃଶ୍ୟ। ଯାଉଛି ତଳକୁ, ଯାଇକି ଆପଣମାନଙ୍କ ସାଙ୍ଗେ କ'ଣ କେମିତି ରହୁଛି। ସୀମାର ଓମ୍ କ'ଣ ହେଲା? ଓମ୍ ଟ୍ୟୁସନ୍ ଯିବ, ଗେଟ୍ ବାହାରେ ଠିଆ ହେଇଛି, ତା ସାଙ୍ଗମାନଙ୍କୁ ଅନେଇକି ଠିଆ ହେଇଛି। ଟ୍ୟୁସନ୍ ଟାଇମ୍ ହେଇଗଲାଣି 5:30। ତ ମୋତେ ଶୀତ ଲାଗୁଛି, ମୁଁ ଘୋଡ଼ି ହେଇକି ଠିଆ ହେଇଛି। ଆଉ ଦେଖାଉଛି ବାହାର ପଟର ସନ୍ଧ୍ୟାବେଳର ଦୃଶ୍ୟ। ଓମ୍ ଏପଟ ଆମର ମନ୍ଦିର ପଟ, ଏଇଠି ମନ୍ଦିର ତ ଏପଟେ ରହିଯାଉଛି। ଏ ସାଇଡ଼୍ରେ ଦୋକାନ ରହିଯାଉଛି ନା, ବହୁତ ଗହଳି ରହୁଛି। ପିଲାମାନେ ଆସିନାହାନ୍ତି, ଅପେକ୍ଷା କରିକି ପୁଅ ଠିଆ ହେଇଛି। ଟ୍ୟୁସନ୍ ପିଲା ସମସ୍ତେ ଏଥର ଚାଲିବେ। ସବୁ ଗଲେ ଟ୍ୟୁସନ୍। ସୀମା ଆମର ଅଟା ଚକଟି ଆରମ୍ଭ କରିଦେଲା। ଅଟା ଚକଟି ଥୋଇଦେବୁ, ତାପରେ ଯାଇକି ଟିକେ ବସିବୁ। 8ଟା ବେଳକୁ ଆସିକି ଆମେ ରୁଟି କରିବୁ ନା ଝିଅ? ନା ଝିଅ? ସୁନ୍ଦର ଭାବରେ ମୋ ଝିଅର ଚକଟା ଶେଷ ହେଇଗଲା। ଦେଖେ। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଝିଅର ଏବେ ଅଟା ଚକଟୁଥିଲା, ତ ଆପଣମାନେ ଦେଖିବେ। ତ ତାର ତ ଅଟା ଚକଟା ସରିଗଲାଣି। ତ ମୁଁ 7ଟା 6:45 ପାଖାପାଖି ହେଇଗଲାଣି। ତ ଯାଉଛି ଯିବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି, କାରଣ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। କାଲି ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ତ କାଲି ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ।